ହାଏ, ନମସ୍କାର। ମୁଁ ଲିପି, ଲିପି ଭିଲେଜ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ରେସିପି ଚୁନା ମାଛ ସୋରିଷ ମସଲା ଦିଆ ରେସିପି। ଚାଲନ୍ତୁ ବର୍ତ୍ତମାନ ଦେଖିବା ସାମଗ୍ରୀ କ'ଣ କ'ଣ ଦରକାର। ଦେଖନ୍ତୁ, ମୁଁ ସୋରିଷ, ଶୁଖିଲା ଲଙ୍କା, ଜିରାକୁ ଭିଜେଇକିନା ରଖିଦେଇଛି। ଗୋଟେ ଅଏଲ୍ ନେଇଛି, ଗୋଟେ ଆଳୁ ନେଇଛି, ଏମିତି ସାଇଜ୍ରେ କାଟିବେ। ରସୁଣ, ଆମ୍ବୁଲ, କଞ୍ଚା ଲଙ୍କା, ପିଆଜ, ଟମାଟର ଓ ଚୁନା ମାଛ, ହଳଦୀ, ଲୁଣ ଓ ପାଣି। ଚାଲନ୍ତୁ ବର୍ତ୍ତମାନ ଗ୍ୟାସ୍ ଅନ୍ କରିବା। ବର୍ତ୍ତମାନ ମାଛକୁ ହଳଦୀ ଲୁଣ ଦେଇ ଗୋଳେଇ ନେବା। ବର୍ତ୍ତମାନ ଗୋଳେଇ ନେବା। ବର୍ତ୍ତମାନ ଗୋଳେଇକିନା ଆମେ ରେଡ଼ି କରିଦେଲେ। ବର୍ତ୍ତମାନ ଅଏଲ୍ ଗରମ କରିବା। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ମୁଁ କଡ଼େଇରେ ଅଏଲ୍ ପକାଇ ଦେଇଛି। ପଞ୍ଚ ଫୁଟଣ ଛୁଙ୍କ କରିଦେବା। ଯେହେତୁ ଚୁନା ମାଛ ଟିକେ ବି ଲାଗିବ ନାହିଁ। ମନେ କରିବେ, ଯେତେବେଳେ ଚୁନା ମାଛ ଭାଜିବେ ଫୁଟଣ ୟୁଜ୍ କରିବେ ନିଶ୍ଚିନ୍ତ, ଚୁନା ମାଛ ଜମା ଲାଗିବନି କଡ଼େଇରେ। ଦେଖନ୍ତୁ, ଚାଲ ଦେଖିବା। ବର୍ତ୍ତମାନ ମୁଁ ଆଳୁ ଭାଜି ନେବି। ତେଲ ଗରମ ହେଇଗଲାଣି, ଆଳୁକୁ ଟିକେ ହାଲକା ଭାଜି ନେବା। ବର୍ତ୍ତମାନ ପାଇଁ ଏମିତି ଗୋଳେଇ ନେବା। ବର୍ତ୍ତମାନ ପାଇଁ ଦେଖନ୍ତୁ, ଆଳୁ ପୁରା ଭାଜି ହେଇଗଲାଣି। ବର୍ତ୍ତମାନ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ବର୍ତ୍ତମାନ ଆମେ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ଆଳୁଟା ପୁରା ଭାଜି ହେଇଗଲାଣି। ବର୍ତ୍ତମାନ ପାଇଁ ଦେଖନ୍ତୁ, ମାଛ ଭାଜିବା ପାଇଁ କଡ଼େଇରେ ଅଏଲ୍ ନେବା। ବର୍ତ୍ତମାନ ପାଇଁ ଦେଖନ୍ତୁ, ତେଲ ପୁରା ତାତିଗଲାଣି। ମନେ କରି ଆମେ ମାଛ ଭାଜିବା ପୂର୍ବରୁ ଚୁନା ମାଛ ଫୁଟଣ ପକାଇଲେ ମାଛଟା ଜମା କଡ଼େଇ ଲାଗିବନି। ଚାଲନ୍ତୁ ଦେଖିବା। ବର୍ତ୍ତମାନ ମାଛ ପକାଇଦେବା। ଏମିତି ଭାଜି ନେବା। ମସଲା ରଖିଥିଲେ ଭିଜେଇକିନା, ଚାଲନ୍ତୁ ତାକୁ ଗୋଟେ ପେଷ୍ଟ ବନେଇଦେବା। ରସୁଣ, ପିଆଜ, ଶୁଖିଲା ଲଙ୍କା, ଜିରା, ସୋରିଷ। ବର୍ତ୍ତମାନ ପାଇଁ ଦେଖନ୍ତୁ, ମାଛ ହେଇଗଲାଣି। ଉଠେଇଦେବା। ଏମିତି ବଢ଼ିଆ ରକମ ଉଠିଯାଇଛି। ଏମିତି ଉଠେଇଦେବା। ଦେଖନ୍ତୁ, ମାଛ ଭାଜି ହେଇଗଲାଣି। କଡ଼େଇରେ ବି ଟିକେ ବି ଲାଗିନାହିଁ। ଏମିତି ଗୋଳେଇ ନେବା। ଯଦି ଆପଣଙ୍କର ବି ଟିକେ ତେଲ ଦରକାର ହେଲେ ବି ବୁଲେଇ ନେବେ। ଦେଖନ୍ତୁ, ପୁରା ଭାଜି ହେଇଗଲାଣି। ଛାଡ଼ିଦେବା ଆଉ ଟିକେ ହେବା ଲାଗି। ଦେଖନ୍ତୁ, ମାଛ ପୁରା ହେଇଗଲାଣି। କାଢ଼ି ନେବା ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, ବର୍ତ୍ତମାନ ହେଇଗଲାଣି। କାଢ଼ି ନେବା ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, ମୁଁ ତେଲ ପକାଇଦେଲି। ମୁଁ ଯେତିକି ମାଛ ନେଇଛି ସେଇ ହିସାବରେ ତେଲ ପକାଇଲି। ଆପଣମାନେ ଯେତେ ମାଛ ନେବେ ସେଇ ହିସାବରେ ତେଲ ପକାଇବେ। ବର୍ତ୍ତମାନ ତେଲ ହେଇଗଲାଣି, ତାତିଲା ହେଇଗଲାଣି। ବର୍ତ୍ତମାନ ଆମେ ପଞ୍ଚଫୁଟଣ ପକାଇଦେବା। ଦେଖନ୍ତୁ, ଆମେ ଯେତିକି ମାଛ ସେଇ ହିସାବରେ ମସଲା ନେବା। ପେଷ୍ଟ କରି ରଖିଥିଲି ସୋରିଷ, ପିଆଜ, ରସୁଣ, ଜିରା, ଶୁଖିଲା ଲଙ୍କା। ହଳଦୀ ଗୁଣ୍ଡ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଯେତିକି ଜିନିଷ ସେଇ ହିସାବରେ ଲୁଣ ପକାଇବେ।
ସୋରିଷ ମସଲା ଅଧିକା କଷିଲେ ପିତା ହେଇଯିବ। ହେଲେ ବର୍ତ୍ତମାନ ଟମାଟର ଆଡ଼୍ କରିଦେବା। କିଛି ସମୟ ଟମାଟର ଗୋଳେଇଲା ପରେ ଆଳୁକୁ ଆଡ଼୍ କରିବା। ବର୍ତ୍ତମାନ ଦେଖନ୍ତୁ, ସୋରିଷ ମସଲା କଷିଲାଣି, ଆଳୁକୁ ପକାଇଦେବା। ଭାଜିକିନା ରଖିଥିବା ଧୀରେ ଧୀରେ ଗୋଳେଇ ଦେବା 5 ମିନିଟ୍ ଖଣ୍ଡେ, ହାଲକା ପାଣି ଦେଇକିନା। ବର୍ତ୍ତମାନ ଦେଖନ୍ତୁ, ଭାଜି ଆସିଲାଣି। ସୋରିଷ ମସଲା ଅଧିକା କଷିଲେ ପିତା ହେଇଯିବ, ପାଣି ଆଡ଼୍ କରିଦେବା। ମସଲା ପାଣିକୁ ଦେଇଦେବା। ଆଉ ଟିକେ ପାଣି ଦେଇଦେବା। ଆପଣ ଯେତିକି ଇଏ ରଖିବେ, ସେଇ ହିସାବରେ ପାଣି ଦେବେ। ଗୋଟା କଞ୍ଚା ଲଙ୍କା ପକାଇଦେବା, ଆଉ ଫ୍ଲେଭର୍ ଭଲ ରହିବ। ଟିକେ ସମୟ ପାଇଁ ଘୋଡ଼େଇ ଦେବା। ଫୁଟି ଆସିଲେ ମାଛ ଆଡ଼୍ କରିଦେବା, ଆଳୁ ଟିକେ ସିଝିଗଲେ। ବର୍ତ୍ତମାନ ଆମେ ଆମ୍ବୁଲ ଯେଉଁ ରଖିଥିଲେ ତାକୁ ଦେଇଦେବା, ଆଡ଼୍ କରିଦେବା। ତାପରେ ଟିକେ ସିଝିବା ପାଇଁ ଛାଡ଼ିଦେବା। ଟମାଟୋ କିଛି ଟିକେ ଟିକେ ଚାପିଦେବା, ତାହେଲେ ଟିକେ ବହଳିଆ ହେଇଯିବ ଯେଉଁ ରସଟା ବାହାରେ। ଟିକେ ଟିକେ ଖାଲି ଚାପିଦେବା, ଟିକେ ଖଟା, ଟିକେ ଖଟା ଖଟା ଲାଗେ, ଟିକେ ଭଲ ଲାଗେ ମାଛ ଚୁଚୁଡ଼ା। ବର୍ତ୍ତମାନ ପାଇଁ ମାଛ ଆଡ଼୍ କରିଦେବା, ଯେଉଁ ଭାଜି ରଖିଥିବା ମାଛକୁ ଏମିତି ଗୋଳେଇ ଦେବା। ଦେଖନ୍ତୁ, ବର୍ତ୍ତମାନ ମାଛକୁ ଆଡ଼୍ କରିଦେବା। 4ରୁ 5 ମିନିଟ୍ ଫୁଟିଲା ପରେ କାଢ଼ି ନେବା। ବର୍ତ୍ତମାନ ପାଇଁ ଧନିଆ ପତ୍ର ଆଡ଼୍ କରିଦେବା, ଟିକେ ଗୋଳେଇ ଦେବା। ଦେଖନ୍ତୁ, ପୁରା ରେଡ଼ି ହେଇଗଲାଣି ବର୍ତ୍ତମାନ ପାଇଁ। ବର୍ତ୍ତମାନ ପୁରା ରେଡ଼ି, ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଏକଦମ ପୁରା ରେଡ଼ି ଆମର ଚୁନା ମାଛ ସୋରିଷ ମସଲା ଦିଆ ଆମ୍ବୁଲ ଦିଆ ବେସର ପୁରା ରେଡ଼ି ହେଇଯାଇଛି। ଯଦି ଆପଣମାନଙ୍କୁ ମୋର ରେସିପି ପସନ୍ଦ ଆସିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରଖୁଛି, ନମସ୍କାର।